ଚଳିତ ନିର୍ବାଚନରେ ପୁଣି ବାଜି ମାରିବ ବିଜେଡି। ବିଜୁ ଜନତା ଦଳକୁ ମିଳିବ 117 ଆସନ। ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମର ସର୍ଭେରୁ ମିଳିଛି ଏହି ତଥ୍ୟ। ନବୀନଙ୍କ ବିକାଶରେ ବାଜିଛି ମୋହର। ନବୀନ ନୀତିକୁ ମିଳିଛି ସ୍ୱୀକୃତି। ନବୀନ ରୂପାନ୍ତରଣ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ରାଜ୍ୟବାସୀ। ସଦ୍ୟ ସମାପ୍ତ 2024 ବିଧାନସଭା ନିର୍ବାଚନରେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପୁଣି ଥରେ ଅଶେଷ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ରାଜ୍ୟରେ ପ୍ରତି ପର୍ଯ୍ୟାୟ ମତଦାନ ପରେ ରାଜ୍ୟରେ ଏକ ପ୍ରମୁଖ ଖବରକାଗଜ ଏବଂ ଟିଭି ପକ୍ଷରୁ କରାଯାଇଥିବା ମିଳିତ ବୁଥ ବାହୁଡ଼ା ସର୍ଭେରୁ ମିଳିଛି ଏ ତଥ୍ୟ। ଦେଶର ସାତଟି ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ ଓଡ଼ିଶାରେ ମଇ 13 ତାରିଖରୁ ଜୁନ୍ 1 ମଧ୍ୟରେ ଚାରୋଟି ପର୍ଯ୍ୟାୟରେ 21 ଲୋକସଭା ଓ 147 ବିଧାନସଭା ଆସନ ନିମନ୍ତେ ଭୋଟରମାନେ ନିଜ ପସନ୍ଦର ପ୍ରତିନିଧି ବାଛିଛନ୍ତି। କିଏ କେଉଁଠି ଜିତିବ, କେଉଁ ଦଳ କେତେ ଆସନରେ ବିଜୟୀ ହେବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଜୁନ୍ 4 ତାରିଖର ଭୋଟ ଗଣତି ପରେ ତାହା ସ୍ପଷ୍ଟ ହେବ। ତେବେ ଦେଶରେ ସ୍ପଷ୍ଟ ହୋଇଥିବା ମୋଦି ହାୱା ଓଡ଼ିଶାରେ ନବୀନ ପ୍ରାଚୀରକୁ ଭେଦ କରିପାରି ନଥିବା ଏହି ବୁଥ ବାହୁଡ଼ା ସର୍ଭେରୁ ସୂଚନା ମିଳିଛି। ଉକ୍ତ ଖବରକାଗଜ ଏବଂ ଟିଭିର ବୁଥ ବାହୁଡ଼ା ଜନମତ ରିପୋର୍ଟ ଅନୁସାରେ ଓଡ଼ିଶାରେ 147 ବିଧାନସଭା ଆସନ ମଧ୍ୟରୁ ବିଜେଡି ସପକ୍ଷରେ 117ଟି, ବିଜେପିକୁ 11ଟି ଓ କଂଗ୍ରେସକୁ 2ଟି ଆସନ ମିଳିପାରେ। ଅବଶିଷ୍ଟ 17ଟି ବିଧାନସଭା କ୍ଷେତ୍ରରେ ବିଭିନ୍ନ ଦଳ କଡ଼ା ମୁକାବିଲାର ସମ୍ମୁଖୀନ ହୋଇଛନ୍ତି ଏବଂ ଏହି ଆସନରେ କେହି ବି ବିଜୟୀ ହୋଇପାରନ୍ତି ବୋଲି ବୁଥ ବାହୁଡ଼ା ମତରୁ ଆଭାସ ମିଳିଛି। ସେହିପରି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନରେ ଚାରି ସଂସଦୀୟ କ୍ଷେତ୍ର ଅଧୀନସ୍ଥ 28 ବିଧାନସଭା ଆସନରୁ ବିଜେଡି 23 ଓ ବିଜେପି 2ଟି ଆସନରେ ବିଜୟୀ ହୋଇପାରନ୍ତି। ଅବଶିଷ୍ଟ ତିନୋଟି ଆସନରେ କଡ଼ା ମୁକାବିଲା ହୋଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।